ଐତିହାସିକ ବାଲିଯାତ୍ରାକୁ ନେଇ ଅନିଶ୍ଚିତତା। ପରିବେଶ ପ୍ରଦୂଷଣ ବନାମ ଉତ୍କଳୀୟ ସଂସ୍କୃତି, ଓଡ଼ିଆ ଜାତିର ପରମ୍ପରା ଉପରେ ଅଙ୍କୁଶ। ଏଥର ମହାନଦୀ ପଠାରେ ବାଲିଯାତ୍ରା ଆୟୋଜନ ନେଇ ଦେଖାଦେଇଛି ଆଶଙ୍କା। ବାଲିଯାତ୍ରାକୁ ନେଇ କୈଫିୟତ ମାଗିଛନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ, ଯାହା ବିରୋଧରେ ହାଇକୋର୍ଟରେ ରିଟ୍ ପିଟିସନ ଦାଖଲ ହୋଇଛି। ପରମ୍ପରା ପାଳନ ପାଇଁ ଆଇନର ଆଶ୍ରୟ ନେଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ଯୁକ୍ତି, ତଳପଡ଼ିଆ ଉପରେ ଏନ୍ଜିଟିର କୌଣସି ନିୟନ୍ତ୍ରଣ ନାହିଁ।
ଅର୍ଡ଼ର ଆମେ ଯଦିଓ ଡାଇରେକ୍ଟଲି ପାଇନୁ, ଅର୍ଡ଼ରରେ ଅଛି କି ତଳ ରିଭର ବେଡ଼୍ରେ ଷ୍ଟଲ୍ସ ପାଇଁ ଯେଉଁ ସାଇଡ଼୍ ଦିଆଯାଉଛି, ସେଥିପାଇଁ ସେଇଟାକୁ ଆଭଏଡ଼ କରିବା ପାଇଁ ଇନଷ୍ଟ୍ରକ୍ସନ୍ସ ଅଛି and to file show cause within 6-7 days, within a week ସେଇଟା ଦିଆହେଇଛି। ଆମେ ଶୋ କଜ୍ ଫାଇଲ୍ କରିବୁ ସେ ବାବଦରେ।
ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ କେବଳ ପାଣି ଆଉ ପବନ ଉପରେ କୌଣସି ନିର୍ଦ୍ଦେଶ ଦେଇପାରିବେ, ଜମି ଉପରେ ତାଙ୍କର ସମ୍ପୂର୍ଣ୍ଣ କ୍ଷମତା ନାହିଁ। ଆପଣ ଯଦି କହିବେ କଲେକ୍ଟର ମହୋଦୟ ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ଆସେସମେଣ୍ଟ କରି ହେବ କି? ତେଣୁ ନ୍ୟାସନାଲ୍ ଗ୍ରୀନ୍ ଯେଉଁ କ୍ଷମତା ଅଛି, ସେ କ୍ଷମତା ପରିସର ଭିତରେ ସେମାନେ କ୍ଷମତା ବ୍ୟବହାର କରିବା ଉଚିତ ଏବଂ ଉପଯୋଗ କରିବା ଉଚିତ, ନଚେତ୍ ସେ ତାଙ୍କ କ୍ଷମତା ବାହାରେ କାର୍ଯ୍ୟ କଲେ।
ବାଲିଯାତ୍ରା ବିବାଦର କେନ୍ଦ୍ରରେ ରହିଛି ତଳ ପଡ଼ିଆ, ଯେଉଁଠି ବାଲିଯାତ୍ରା ଆୟୋଜନ ନେଇ ପ୍ରଶ୍ନ ଉଠାଇଛି ଏନ୍ଜିଟି। ବାଲିଯାତ୍ରା ବେଳେ ମହାନଦୀ ପଠାରେ ବସେ ଶହ ଶହ ଷ୍ଟଲ। ଏଥିସହ ଯାତ୍ରାର ମୁଖ୍ୟ ଆକର୍ଷଣ ମୀନା ବଜାର। କହିବାକୁ ଗଲେ ତଳ ପଡ଼ିଆ ବିନା ବାଲିଯାତ୍ରା ଆୟୋଜନ ଏକ ପ୍ରକାର ଅସମ୍ଭବ। ଉପର ପଡ଼ିଆରେ ଜାଗା କମ୍ ଥିବାରୁ ସେଠାରେ ଯାତ୍ରା ଆୟୋଜନ ହେଲେ ଦଳା ଚକଟା ହେବାର ସମ୍ଭାବନା ଅଧିକ। ତେବେ ତଳ ପଡ଼ିଆ ନଦୀପଠାରେ ଥିବାରୁ ପ୍ରଦୂଷଣ ଏବଂ ନଦୀ ଶଯ୍ୟା ପୋତି ହେବା ଦର୍ଶାଇ କୈଫିୟତ ମାଗିଛି ଏନ୍ଜିଟି। 7 ଦିନ ଭିତରେ କଟକ ଜିଲ୍ଲାପାଳ, ଜଳସମ୍ପଦ ସଚିବ ଓ ମୁଖ୍ୟ ଶାସନ ସଚିବଙ୍କୁ ଉତ୍ତର ରଖିବାକୁ କୁହାଯାଇଛି।
ଆମେ ଏନ୍ଜିଟିକୁ ନଜରକୁ ଆଣିଲୁ ଯେ ଆପଣ ପୂର୍ବତନ ଅର୍ଡ଼ର ଯେଉଁଟା 15/7/2016 ଅର୍ଡ଼ରଟା ଭାୟୋଲେଟ୍ ହେବାକୁ ଯାଉଛି। ତା ବଳରେ ଏନ୍ଜିଟି ଯେଉଁ ଆନ୍ତରିକ କାଳ ନିର୍ଦ୍ଦେଶନାମା ଦେଇଛନ୍ତି ଯେ ବାଲିଯାତ୍ରା ତଳ ପଡ଼ିଆ ଯେଉଁଟା କହୁଛନ୍ତି ସେଠି ନ ହେବା ପାଇଁ କନସିଡର କରିବା ପାଇଁ କଲେକ୍ଟରଙ୍କୁ ଅର୍ଡ଼ର ଦେଇଛନ୍ତି।
ଆସନ୍ତା 14 ତାରିଖରୁ ଆରମ୍ଭ ହେଉଛି ବାଲିଯାତ୍ରା। ଏଭଳି ସ୍ଥିତିରେ ପ୍ରଥମ ଦିନରେ କେବଳ 45ଟି ପ୍ଲଟ୍ ବଣ୍ଟନ ହୋଇଛି। ଏନ୍ଜିଟି ନୋଟିସ୍ ପରେ ଏବେ ବନ୍ଦ ରହିଛି ପ୍ଲଟ୍ ବୁକିଂ।
ଚଳିତ ବର୍ଷ କଟକରେ ବାଲିଯାତ୍ରା ଉତ୍ସବ ହେବ କି ନାହିଁ, ଆକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଏହାର ଭିତରେ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି କଟକର ଏହି ଐତିହାସିକ ଉତ୍ସବ। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ବାଲିଯାତ୍ରା ତଳ ପଡ଼ିଆରେ ଯାତ୍ରା କରିବାକୁ ନେଇ ଅଙ୍କୁଶ ଲଗାଇବା ପରେ ଏଭଳି ସ୍ଥିତି ଉପୁଜିଛି। ଜିଲ୍ଲା ପ୍ରଶାସନ ଏହି ଅର୍ଡର ପାଇବା ପରେ ଏବେ ଆଇନଗତ ତର୍ଜମା ଜାରି ରଖିଛି। ଏହାରି ଭିତରେ ଆଜି ରିଟ୍ ପିଟିସନ ଦାୟର ହୋଇଛି ହାଇକୋର୍ଟରେ। ତେବେ ଏବେ ସମସ୍ତଙ୍କର ଅପେକ୍ଷା ହାଇକୋର୍ଟଙ୍କ ରାୟ ଉପରେ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ ସୌମ୍ୟ ଚୌଧୁରୀ, ଦୀପେଶ ମହାପାତ୍ର, କନକ ନ୍ୟୁଜ୍।